କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ। କବି ସୂର୍ଯ୍ୟନଗର ବନଦେବୀ ପାଟଣାସ୍ଥିତ କବିସମ୍ରାଟ ଉପେନ୍ଦ୍ର ଭଞ୍ଜ ପବ୍ଲିକ ସ୍କୁଲର 12ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହାର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ବିଦେଶୀ ଖଟେଇ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ସ୍କୁଲ ଅଫ୍ ଏଜୁକେସନ୍ ଅଧ୍ୟକ୍ଷ ବ୍ରହ୍ମପୁର ସଞ୍ଜିତ କୁମାର ସାହୁ, ମୁଖ୍ୟ ବକ୍ତା ଅବସର ଶିକ୍ଷକ ପ୍ରଶାନ୍ତ କୁମାର ମହାନ୍ତି, ଚେୟାରମ୍ୟାନ୍ ରୁମା ପଲାଇ, ଶିକ୍ଷକ ବିଘ୍ନରାଜ ପ୍ରଧାନ, ଶିକ୍ଷା ଉପଦେଷ୍ଟା ରଞ୍ଜିତ କୁମାର ପ୍ରଧାନ, ସମାଜସେବୀ ଡକ୍ଟର ଶମ୍ଭୁଲିଙ୍ଗମ ଆଚାରୀ, ସମାଜସେବୀ ଶିକ୍ଷାବିତ୍ ସନ୍ତୋଷ କୁମାର ସାମଲ, ଶିକ୍ଷାବିତ୍ ବିଶ୍ୱନାଥ ରାଉତ, ବରିଷ୍ଠ ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁ ମଞ୍ଚାସୀନ ଅତିଥି ଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିଭା ସମ୍ପନ୍ନ ସଫଳ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।